ଚାଲନ୍ତୁ, ପ୍ରଶ୍ନଟି ଏଭଳି ଭାବରେ ଅଛି: 7 to the power x minus 4 to the power x is equal to 33 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ସମାଧାନଟି ଆମେ ଏମିତି ଭାବରେ କରିବା। 7 to the power x minus 4 to the power x is equal to 33କୁ ଆମେ ଫ୍ୟାକ୍ଟରରେ ପ୍ରକାଶ କରିବା ଯେ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ 33, ଅର୍ଥାତ୍ 11 ଇଣ୍ଟୁ 3 କରିବା। ଇମ୍ପ୍ଲାଇଜ୍ that ବର୍ତ୍ତମାନ 7 to the power x minus 4 to the power x, ଏଇଠିକି ଆମେ ଲକ୍ଷ୍ୟ କରିବା ଯେ 7 ଆଉ 4 ଦୁଇଟିକୁ କ'ଣ କଲେ ଆମେ 11ରେ ବା 11 ପାଇପାରିବା। ତାହେଲେ ଆମେ କ'ଣ କରିବା ନା 7 ପ୍ଲସ୍ 4 କରିବା ଏବଂ ଏଇଟିକୁ ଆମେ କ'ଣ କରିବା ନା 7 ଆଉ 4 ଦୁଇଟାକୁ ମାଇନସ୍ କଲେ 3 ହେବ, ତେଣୁ 7 ମାଇନସ୍ 4 କରିବା। ଏବଂ 7 to the power x minus 4 to the power x is equal to, ଆମେ ଏଇଠି ଜାଣିଛନ୍ତି ଦୁଇଟି ସଂଖ୍ୟାର ଯୋଗଫଳ ଆଉ ବିୟୋଗ ଫଳକୁ ଯଦି ଗୁଣିଦେବା ତାହେଲେ ଆମକୁ ମିଳେ କ'ଣ ନା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଗୁଣିଦେଲେ a square minus b square ହୁଏ, ଅର୍ଥାତ୍ 7ର ସ୍କୋୟାର ମାଇନସ୍ 4ର ସ୍କୋୟାର। ଏଇଠି ଆମେ ଲକ୍ଷ୍ୟ କଲେ 7 7ର ପ୍ଲେସ୍ ନେଇଛି, ମାଇନସ୍ ମାଇନସ୍ର ପ୍ଲେସ୍ ନେଇଛି, 4 4ର ପ୍ଲେସ୍ ନେଇଛି। ତେବେ is equal to ଅଛି, ଅର୍ଥାତ୍ ଏକ୍ସର ପ୍ଲେସ୍ କିଏ ନେଇଛି? 2 ନେଇଛି। ଏ ଏକ୍ସର ମଧ୍ୟ ପ୍ଲେସ୍ 2 ନେଇଛି, ଅର୍ଥାତ୍ ଆମେ ପାଇଲେ x is equal to 2। ତେବେ ମୁଁ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଗୋଟିଏ ପ୍ରଶ୍ନ ଦେବି, ତାର ଉତ୍ତର ଆପଣ ଲେଖିକି ଦେବେ। 23 to the power x minus 21 to the power x is equal to 88 ହେଲେ ଏକ୍ସର ମାନ କେତେ? ଆଶା କରୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଏହାର ଆନ୍ସରଟି ଦେବେ। ଧନ୍ୟବାଦ।